ତ ସାରା ଆସିଲାଣି।
ଆଶ୍ଚର୍ଯ୍ୟ, ସାରା ଆଜି ନିଜେ ନିଜେ ରାଜି ହେଇ ଚାଲି ଆସିଲା ଭଳିଆ ଦେଖାଯାଉଛନ୍ତି। ତାମାନେ ସାରା ତାହେଲେ କ'ଣ ଏ ବାହାଘର ପାଇଁ ରାଜି? ନାଇଁ ନାଇଁ, ସେମିତି କେବେ ବି ହେଇନଥିବ। ହୁଏତ ମା ହିଁ ତାଙ୍କୁ ପ୍ରେସର ପକେଇ ତାଙ୍କୁ ଏଠି ଆସିବା ପାଇଁ ବାଧ୍ୟ କରିଥିବେ। କିନ୍ତୁ ଯାହା ବି ହେଉନା କାହିଁକି, ସାରା ଯେଉଁ ଭଳିଆ ଷ୍ଟ୍ରେଟ୍ ଫରୱାର୍ଡ଼ ଝିଅ, ସେ ନିଶ୍ଚୟ ସମସ୍ତଙ୍କ ଆଗରେ ଏ ପୁଅକୁ ବାହା ହେବା ପାଇଁ ରାଜି ନୁହଁ ବୋଲି ମୁହଁ ଖୋଲିକି କହିଦେବେ।
ବିଲିଭ୍ ମି ରାଜଲକ୍ଷ୍ମୀ, ଲୋକେ ଅହଙ୍କାରରେ କ'ଣ କ'ଣ କରି ପକାନ୍ତି ସେ କଥା ମୁଁ ଶୁଣିଥିଲି, କିନ୍ତୁ ଅହଙ୍କାରରେ ତୁ ତ ନିଜ ଝିଅକୁ ବି ଗୋଟେ ବୁଢ଼ା ବର ସାଙ୍ଗରେ ବାହାଘର କରିଦେବାକୁ ବସିଛୁ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ମୋ ଦୁଇଟା ଝିଅ ଭାଗ୍ୟରେ ସୁଖ ନାହିଁ, ତାହେଲେ ସାରା ବି ଠିକ୍ ସେଇଆ ଭୋଗିବା ଦରକାର, ଯାହା ଆଜି ମୋ ଝିଅମାନେ ଭୋଗୁଛନ୍ତି।
ଆଉ ମୋ ଦିଦି ଏଭଳି କାମ କେବେ ବି କରିପାରେନି।
ଠିକ ଅଛି, ଯଦି ତମର ମୋ ଉପରେ ଭରସା ନାହିଁ, ତାହେଲେ ଆମର ଏ ସମ୍ପର୍କ ରହିକି କିଛି ବି ଲାଭ ନାହିଁ।
ତମର ଯାହା ଇଚ୍ଛା ତମେ ସେୟା କର।
ଝିଅକୁ ତ ଦେଖିଲେ, ଏବେ କୁହନ୍ତୁ ମୋ ଝିଅ ଆପଣଙ୍କର ପସନ୍ଦ ହେଇଛି ନା ନାହିଁ?
ବାহ, ବହୁତ ସୁନ୍ଦର, ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ମୋ ଘରକୁ ଏ ବୋହୂ ହେଇକି ଗଲେ ସାତ ପୁରୁଷ ଉଦ୍ଧାର ହେଇଯିବ।
ସାତ ପୁରୁଷ କଣ, ଗୋଟେ ପୁରୁଷ ବି ଉଦ୍ଧାର ହେବନି ବିନୋଦିନୀ ଦେବୀ। କାରଣ ମୁଁ ଭଲ ଭାବରେ ଜାଣିଛି ସାରା ତମ ଘରକୁ ବୋହୂ ହେଇକି କେବେ ବି ଯିବେନି।
ମୁଁ କହୁନଥିଲି ରାଜଲକ୍ଷ୍ମୀ ଦେବୀ, ଏ ଦେଖା ଦେଖି ତ ଗୋଟେ ନାଁକୁ ମାତ୍ର। ଆମେ ସମସ୍ତେ ଏ ପ୍ରସ୍ତାବରେ ରାଜି।
ଅମର, କୋଉଠି ଅଛ? ଥରେ ଏବେ ମୋ ସାମ୍ନାକୁ ତ ଚାଲି ଆସ। ଦେଖ, ଏମାନେ ତମ ସାରାକୁ ତମ ପାଖରୁ ଛଡ଼େଇ ନେବାକୁ ବସିଛନ୍ତି। ମତେ ଏମାନଙ୍କ ପାଖରୁ ବଞ୍ଚାଅ ଅମର। ମୁଁ ତମ ଛଡ଼ା ଆଉ କାହାକୁ ବି ବାହା ହେବାକୁ ଚାହୁଁନି, କାହାକୁ ବି ନୁହେଁ।
ସତକୁ ସତ ଯଦି ସାରାଙ୍କର ସେ ପୁଅ ସହିତ ଏଙ୍ଗେଜମେଣ୍ଟ ହେଇଯିବ, ତାହେଲେ ମୋ ଦୁନିଆ ତ ଭାଙ୍ଗିଯିବ। ସାରାଙ୍କ ବିନା ମୁଁ ବଞ୍ଚିପାରିବିନି। ନାଇଁ, ମୋତେ ଏବେ ହିଁ ସାରାଙ୍କ ଘରକୁ ଯିବାକୁ ପଡ଼ିବ। ମା, ତୁ କୁଆଡ଼େ ଯାଉଛୁ?
ଶକ୍ତି କଲେଜ ଗଲାବେଳେ ମୁଁ ତାକୁ ଟିକେ ଦୂରରୁ ଲୁଚିକି ଦେଖିବି ବୋଲି ବାହାରିଥିଲି, କିନ୍ତୁ ଏବେ ଅମନକୁ କ'ଣ କହିବି? ଅମନ ଯଦି ଏକଥା ଜାଣିବ, ତାହେଲେ ଭାଇ ଭଉଣୀ ଦୁଇ ଜଣ ଯାକ ଭାବିବେ ମୁଁ ଶକ୍ତିକୁ କ୍ଷମା କରିଦେଇଛି ବୋଲି।
ଯାହା ହଉ, ଭଲ ହେଲା ମା କୁଆଡ଼େ ଯିବା ପାଇଁ ବାହାରିଛନ୍ତି, ନହେଲେ ମୁଁ କୁଆଡ଼େ ଯାଉଛି ବୋଲି ମୋତେ ଦେଖି ହଜାରେ ପ୍ରଶ୍ନ ପଚାରିଥାନ୍ତେ।
ଯାହା ହଉ, ଆପଣମାନେ ସମସ୍ତେ ଏ ପ୍ରସ୍ତାବରେ ରାଜି ଶୁଣିକି ମୋତେ ବହୁତ ଖୁସି ଲାଗିଲା।
ଝିଅ ତ ଆମର ପସନ୍ଦ ହେଲା ରାଜଲକ୍ଷ୍ମୀ ଦେବୀ, କିନ୍ତୁ ଝିଅର ଆମ ପୁଅ ପସନ୍ଦ ହେଇଛି କି ନାହିଁ ତାକୁ ଥରେ ପଚାରନ୍ତୁ।
କୁହ ସାର୍, କହିଦିଅ ଯେ ଏ ପ୍ରସ୍ତାବ ତମକୁ ଆଦୌ ପସନ୍ଦ ନୁହଁ। ଏଇଟା ହିଁ ଠିକ୍ ସୁଯୋଗ। ଏଇ ସମୟରେ ମୁହଁ ଖୋଲିକି କହିଦିଅ ସାର୍, ପ୍ଲିଜ୍ କହିଦିଅ।
ବୋଧହୁଏ ସାରାକୁ ଆମ ଭଣଜା ଅଭିଷେକ ପସନ୍ଦ ଆସିଲାନି, କାହିଁ ସେ ତ କିଛି କହୁନାହାନ୍ତି।
ବାଦଲ ବାବୁ, ଆମ ଖାନଦାନରେ ବଡ଼ମାନଙ୍କର ଡିସିଜନକୁ ସମ୍ମାନ ଦେଇ ସାନମାନେ ନିଜ ମୁହଁ ଖୋଲନ୍ତି। ମୋ ଝିଅ ସାରା ଚୁପ୍ ଅଛି ମାନେ ସିଏ ଏ ପ୍ରସ୍ତାବରେ ରାଜି। ଆପଣମାନେ ରାଜି, ସାରା ବି ରାଜି, ତେଣୁ ଏ ବାହାଘର ସୁନିଶ୍ଚିତ।
ରୁହନ୍ତୁ।
ହାରିବନି ସ୍ୱାଭିମାନ, ନଇବନି ମାଥା, ଲଢ଼ିବ ସେ ନିଜ ଲଢ଼େଇ। ମାଗିବନି ହାତ ପାତି, ନିଜ ଅଧିକାର ହାତରୁ ସେ ନବ ଛଡ଼େଇ। ନୁହେଁ ସେ ମାଟିର କଣ୍ଢେଇ, ଖେଳି ସାରି ଦବ ଭଣ୍ଡେଇ।
ବି ଦେଖିବି ଆଜି ତମେ ବାହାରକୁ କେମିତି ଯିବ।
ଶିବ, ଶିବ, ମୋ ଫୋନ ଦେଇକି ଯାଅ ଶିବ।
ଶକ୍ତି ଏଠି? ମୁଁ ତ ତାଙ୍କୁ ରୁମ୍ରେ ବନ୍ଦ କରିକି ଆସିଥିଲି, ସେ ଏଠି କେମିତି ଆସିଲେ?
ତୁ?
ହଁ, ମୁଁ। ଏ ବାହାଘର ହେଇପାରିବନି।
ଆଚ୍ଛା, ତୁ କୁଆଡ଼େ ବାହାରିଲୁ ନା କ'ଣ? ତୁ କୁଆଡ଼େ ଯାଉଛୁ ଅମନ?
ଏବେ ମୁଁ କ'ଣ କହିବି ମାଆକୁ? ମା ତ ତା ବାଟରେ ସେ ଯାଉଥିଲା, କାହିଁକି ସେ କୁଆଡ଼େ ଯାଉଛି ବୋଲି ପଚାରିଲି କେଜାଣି।
ଆରେ ମୁଁ ପରା କ'ଣ ପଚାରୁଛି, ଭାବୁଛୁ କ'ଣ? କିଛି କହୁନୁ କ'ଣ ପାଇଁ? ତୁ କୁଆଡ଼େ ଯାଉଛୁ?
ନାଇଁ ମାନେ ମା, ମୁଁ ସେ ନାଇଁ ମାନେ ମା, ମୁଁ ମାର୍କେଟ ବାହାରିଛି।
ଆଚ୍ଛା, ତୁ ବି ମାର୍କେଟ ଯାଉଛୁ? ଆରେ ବା, ଏଇଟା ତ ବହୁତ ବଢ଼ିଆ ହେଲା। ମା ବି ମାର୍କେଟ ଯାଉଛି, ତମେ ଦି ଜଣ ସାଙ୍ଗରେ କାହିଁ ଚାଲି ଯାଉନ? ତୁ ମାକୁ ନେଇକି ଚାଲିଯା ମାର୍କେଟ।
ଶକ୍ତି, ତମ ମୁଣ୍ଡ ଠିକ୍ ଅଛି ତ? ମା ଏ ବାହାଘର ପାଇଁ ହଁ କରିସାରିଲେଣି, ଆଉ ତମେ ମନା କରୁଛ?
ହଁ ଶିବ, ମୁଁ କହୁଛି ଏ ବାହାଘର ହେଇପାରିବ।
କିନ୍ତୁ କାହିଁକି?
କାହିଁକି ନା ମା, ଏମାନେ ସାରାଙ୍କ ସହିତ ତାଙ୍କ ପୁଅର ବାହାଘର କରିବାକୁ ଏଠିକି ଆସିନାହାନ୍ତି। ଏମାନଙ୍କର ଲୋଭ ଅଛି ଏ ଘରର ସମ୍ପତ୍ତି ଉପରେ। ସାରାଙ୍କୁ ମାଧ୍ୟମ କରି ଏ ଘରର ସବୁ ସମ୍ପତ୍ତିକୁ ହାତେଇବା ପାଇଁ ଏମାନେ ଲକ୍ଷ୍ୟ ରଖିଛନ୍ତି, ଆଉ ସେଇଥିପାଇଁ ଏଠିକି ଆସିଛନ୍ତି।
ଏ ଝିଅ ପାଗିଳି ହେଇଗଲାଣି।
ରାଜଲକ୍ଷ୍ମୀ ଦେବୀ, ଗଲାଥର ଏମିତି ଅପମାନ ଦେଇ ମୋ ଭଉଣୀକୁ ଏଠୁ ଆପଣ ବିଦା କରିଥିଲେ, ଏଥର କ'ଣ ସେଇଭଳି ଅପମାନ ଦେଇ ଆମକୁ ବିଦା କରିବା ପାଇଁ ଡାକିଛନ୍ତି?
ବିଲକୁଲ ନୁହେଁ। ମୁଁ କହୁଛି ମାନେ ଏ ବାହାଘର ନିଶ୍ଚୟ ହବ।
ତାହେଲେ ଆଉ ଡେରି କାହିଁ ରାଜଲକ୍ଷ୍ମୀ ଦେବୀ? ବାରମ୍ବାର ଦେଖା ଚାହାଁରେ କିଛି ଲାଭ ନାହିଁ। ଆରେ ଆମେ ଦି ପକ୍ଷ ଯେତେବେଳେ ରାଜି, ଏନଗେଜମେଣ୍ଟଟା ଏଇଠି ସାରିଦେବା।
ନାଇଁ ନାଇଁ ମା, ଆପଣ ଏମାନଙ୍କ କଥା ରାଜି ହୁଅନ୍ତୁନି, ପ୍ଲିଜ ମୋ କଥା ମାନନ୍ତୁ। ଋଣ ଭାରରେ ଏମାନେ ସମସ୍ତେ ଦେବାଳିଆ ହେଇସାରିଛନ୍ତି ମା। ସାରାଙ୍କ ସହିତ ତାଙ୍କ ପୁଅର ବାହାଘର କରିସାରି ଏଇ ଘରୁ ଟଙ୍କା ନେଇ ସେମାନେ ତାଙ୍କ ଋଣ ସୁଝିବେ ବୋଲି ପ୍ଲାନିଂ କରିଛନ୍ତି। ଆପଣ ଯଦି ଏଇ ପୁଅ ସାଙ୍ଗରେ ସାରାଙ୍କ ବାହାଘର କରିଦିଅନ୍ତି, ତାହେଲେ ଆମ ସାରାଙ୍କ ଜୀବନ ସବୁଦିନ ପାଇଁ ନଷ୍ଟ ହେଇଯିବ। ଏମାନେ ସାରାଙ୍କୁ ଟର୍ଚର କରି ଆପଣଙ୍କ ପାଖରୁ ଟଙ୍କା ଛଡ଼ାଇବାକୁ ଚେଷ୍ଟା ବି କରିପାରନ୍ତି।
କି ବେକାର କଥା କହୁଛି ଏ ଝିଅ। ମୋ ପୁଅ ନାୟକ ଆଣ୍ଡ ନାୟକ କମ୍ପାନୀର ମାଲିକ, ଆମେ ପୁଣି ଟଙ୍କା ଲୋଭରେ ଆପଣଙ୍କ ଘରେ ବନ୍ଧୁ ବାନ୍ଧିବୁ?
ଏ ଅପମାନ ଆମେ ବରଦାସ୍ତ କରିବୁନି ରାଜଲକ୍ଷ୍ମୀ ଦେବୀ। ଆପଣ କୁହନ୍ତୁ, ଆଜି ଏମାନଙ୍କର ଏନଗେଜମେଣ୍ଟ କରିବାକୁ ଆପଣ ରାଜି ତ?
ମୁଁ କହିଲି ପରା, ମୁଁ ରାଜି।
ଅମନ, ମାର୍କେଟ ତ ପଛରେ ରହିଲା, ତୁ ଆଡ଼େ କୁଆଡ଼େ ଯାଉଛୁ? ଆରେ ମୁଁ ପରା ତୋତେ ପଚାରୁଛି, ଆଉ ମତେ ନେଇକି କୁଆଡ଼େ ଯାଉଛୁ? ଆଡ଼େ କୁଆଡ଼େ ଆସିଲୁ?
ମା, ଖାଲି କହିଦେଲେ ତ ହବନି, ଏନଗେଜମେଣ୍ଟ ପାଇଁ ବହୁତ ସାରା ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଏମିତିକି ପୁରୋହିତଙ୍କୁ ବି ଡାକିବାକୁ ପଡ଼ିବ।
ଆମର ସେସବୁ କିଛି ବି ଦରକାର ନାହିଁ। ଆରେ କଥାରେ ଅଛି ପରା, ସର୍ବମଙ୍ଗଳେ ଜଗନ୍ନାଥ। ତ ଆପଣ ଠାକୁର ଘରୁ ପ୍ରସାଦ ନେଇ ଆସନ୍ତୁ, ଆମେ ଦି ପରିବାର ତାକୁ ଛୁଇଁ ଶପଥ କରି କହିବା ଆମେ ବାହାଘରରେ ରାଜି। ବାସ୍, କାମ ସରିଲା।
ମୁଁ ଝିଅ ପାଇଁ ମୁଦି ନେଇକି ଆସିଛି।
ପୁଅ ପାଇଁ ମୁଦି ମୋ ପାଖରେ ବି ଅଛି।
ମା, ମା, ପ୍ଲିଜ ଆପଣ ମୋ କଥା ଶୁଣନ୍ତୁ। ଏଇ ବାହାଘର ପାଇଁ ଜମା ବି ରାଜି ହୁଅନ୍ତୁନି। ମା, ପ୍ଲିଜ ଶୁଣନ୍ତୁ ମୋ କଥା ଟିକେ। ମା, ମୋ କଥା ମାନନ୍ତୁ, ଏଇ ବାହାଘର ଜମାରୁ ରାଜି ହୁଅନ୍ତୁ। ମା, ସେ ମୋ ହାତ ଛାଡ଼। ସେ ପ୍ଲିଜ ଛାଡ଼।
ଶକ୍ତି, ତମ ପ୍ରୋବ୍ଲେମ୍ କ'ଣ?
ତୁମେ ସବୁବେଳେ ମୋ ମାଙ୍କର ଇନସଲ୍ଟ କ'ଣ ପାଇଁ କରୁଛ?
ଶିବ, ବୁଝିବାକୁ ଚେଷ୍ଟା କର। ମୁଁ ସତ କହୁଛି, ମୋ ମାଆଙ୍କୁ ଇନସଲ୍ଟ କରିବା ପାଇଁ ଚାହୁଁନି। ଏମାନେ କଥା ହଉଥିଲେ, ମୁଁ ନିଜେ ଶୁଣିଛି।
ଆସ, ଆମେ ଏନଗେଜମେଣ୍ଟ କାମଟା ଏବେ ସାରିଦେବା।
ହଁ, ବଢ଼ିଆ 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 କଥା, ବହୁତ ଭଲ କଥା। ଠିକ ଅଛି, ମୁଁ ତାହେଲେ ଯାଇ ପ୍ରସାଦ ନେଇ ଆସୁଛି। ହଁ।
ସେସବୁ ପାଇଁ ଏବେ ସମୟ ନାହିଁ। ଆଗ ପୁଅ ଝିଅ ମୁଦି ପିନ୍ଧା କାମଟା ସାରିଦିଅନ୍ତୁ, ତାପରେ ଯାହା ହବ।
ଶିବ, ପ୍ଲିଜ ମୋ କଥା ମାନ। ଶିବ, ଠିକ ଅଛି, ଶୁଣ, ମୋ କଥା ନ ମାନିଲେ ନାହିଁ, ସାରାଙ୍କ ଭବିଷ୍ୟତର ପ୍ରଶ୍ନ। ପ୍ଲିଜ ଅଟକାଅ ଏ ବାହାଘର।
ତମେ ଏମିତି ମାନିବନି ଶକ୍ତି। ଚାଲ, ମୁଁ ତମକୁ ପୁଣି ଥରେ ତମ ରୁମ୍ ଭିତରେ ବନ୍ଦ କରିଦେବି।
ଶିବ, ନାହିଁ।
ମୁଁ ଦିନେ ସାରା।
ନେ ବାପା ଅଭିଷେକ, ମୁଦି ପିନ୍ଧା।
ଅମନ, ଇଆଡ଼େ କୁଆଡ଼େ ଯାଉଛୁ?
ମା, ତମେ ଟିକେ ଧୈର୍ଯ୍ୟ ଧରିକି ବସ। ମୁଁ ତମକୁ ଯୁଆଡ଼େ ନେଇକି ଯାଉଛି, ଏକଦମ ଠିକ୍ ଜାଗାକୁ ନେଇକି ଯାଉଛି।
ସାରା, ମୁଦି ପିନ୍ଧ। ସାରା,
ମୁଦି ପିନ୍ଧା ସାରା।
ମୁଁ କହୁଛି ସେ ପୁଅ ହାତରେ ମୁଦି ପିନ୍ଧା।
ସାରା, ମୁଁ କହିଲି ମୁଦି ପିନ୍ଧା। ରୁହ ମା। ମ୍ୟାନେଜର ଶୁକ୍ଲା କ'ଣ କହୁଛନ୍ତି ଶୁଣ। ହଁ ଶୁକ୍ଲା, ଏବେ କୁହ, ମା ଶୁଣୁଛନ୍ତି।
ମ୍ୟାଡ଼ାମ, ଆମର ଯେତେ ସବୁ ଡିଫଲ୍ଟର ଅଛନ୍ତି ତା ଭିତରୁ ନାୟକ ଆଣ୍ଡ ନାୟକ କମ୍ପାନୀ ସବୁଠାରୁ ବେଶୀ ଡିଫଲ୍ଟର। ଲାଗୁଛି ସେମାନେ ଆମକୁ ଆଉ କେବେ ବି ପେମେଣ୍ଟ କରିପାରିବେ, କାରଣ ସେମାନଙ୍କ ବ୍ୟାଙ୍କରୁ 40 କୋଟି ଟଙ୍କା ଲୋନ୍ ଆଣି ଆଉ ସୁଝୁନାହାନ୍ତି। ତାହା ଏବେ ସୁଧ ମୂଳ ମିଶି ପାଖାପାଖି 77 କୋଟି ଟଙ୍କା ହେଇସାରିଲା। ଯଦି ସେମାନେ 15 ଦିନ ଭିତରେ ବ୍ୟାଙ୍କ ଲୋନ୍ ନ ସୁଝନ୍ତି, ତାହେଲେ ତାଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି ହେବ। ମ୍ୟାଡ଼ାମ, ଆମେ ଏବେ କ'ଣ କରିବା?
ତମେ ମାନେ ତାହେଲେ ମୋ ପ୍ରପର୍ଟି ଲୋଭରେ ମୋ ଝିଅ ସହିତ ବାହାଘର ପାଇଁ ପ୍ରସ୍ତାବ ପକେଇଛ? You cheat, you fraud! ମୁଁ ତମମାନଙ୍କୁ ଏବେ ପୋଲିସରେ ଦେବି।
ଏକ କେହି ପାଦ ହେଲେ ଆଗେଇବେନି। ଆମେ ଏତେ ବାଟ ଆସି ସାରିଲୁଣି ଯେତେବେଳେ, କେବେ ବି ଖାଲି ହାତରେ ଫେରି ପାରିବୁନି। ଚୁପ୍, ଚୁପଚାପ ଠିଆ ହ ସେଇଠି, ଆଉ ପାଦେ ବି ଆଗକୁ ଆସିବନି। ଶୁଣନ୍ତୁ, ଏବେ ଆଉ ଏନଗେଜମେଣ୍ଟ ନୁହଁ, ସିଧା ବାହାଘର ହବ ରାଜଲକ୍ଷ୍ମୀ ଦେବୀ। ନେ ନେ ସିନ୍ଦୁର ଫରୁଆ, ଆଉ ପିନ୍ଧା ତାକୁ। ଆଉ ଡେରି କରନା ଅଭିଷେକ, ଶୀଘ୍ର ତା ମଥାରେ ସିନ୍ଦୁର ପିନ୍ଧେଇ ଦେ। ତେବେ ଆମ ଅସଲ ପରିଚୟ ଯେତେବେଳେ ଧରା ପଡ଼ିଲାଣି, ଆମେ ଆଉ କାହିଁକି ଡେରି କରିବା? ଆମ ବ୍ୟାଙ୍କରେ 77 କୋଟି ଟଙ୍କା ସୁଝିବାର ଅଛି। ପୁରା 100 କୋଟି ଟଙ୍କା ଯୌତୁକରେ ଆମର ଦରକାର ରାଜଲକ୍ଷ୍ମୀ ଦେବୀ। ନହେଲେ ତମର ଏ ଝିଅର ମୁଣ୍ଡ ଜାମିନ ଆମ ପାଖେ ରହିଲା। ପିନ୍ଧା ପିନ୍ଧା ତାକୁ ଏ ସିନ୍ଦୁର।
ଛାଡ଼ିବିନି ମୁଁ ତତେ, ଛାଡ଼ିବିନି।
ରହିଯାଅ।
ଆପଣ ଠିକ ସମୟରେ ଆସିଛନ୍ତି ଇନ୍ସପେକ୍ଟର। ଏଇ ଦେଖନ୍ତୁ, ଏଠି ବନ୍ଧୁକ ପଡ଼ିଛି ଆଉ ଏମାନେ ଆମକୁ ମାରିବା ପାଇଁ ଚେଷ୍ଟା ବି କରୁଥିଲେ। ଆପଣ ଶୀଘ୍ର ଏମାନଙ୍କୁ ଆରେଷ୍ଟ କରନ୍ତୁ।
Arrest them. ଚାଲ ସବୁ ଥାନାକୁ। Thank you madam, ଆପଣ ମୋତେ ଠିକ୍ ଟାଇମ୍ରେ ଇନଫର୍ମ କଲେ, ସେଥିପାଇଁ ଗୋଟେ ପରିବାର ଏତେ ବଡ଼ ଅଘଟଣରୁ ବର୍ତ୍ତିଗଲେ। ଚାଲ ଚାଲ ଥାନାକୁ।
Thank ଗଡ୍, ଅମନ ମୋତେ ଠିକ୍ ଟାଇମ୍ରେ କଲ୍ କରିଦେଲା। ସେଇଥିପାଇଁ ମୁଁ ପୋଲିସ ଷ୍ଟେସନ ଯାଇ ସାର୍ଙ୍କୁ ସାଙ୍ଗରେ ଧରିକି ଆସିଛି।
ତାମାନେ ଅମନ, ତୁ ପୋଲିସକୁ ଇନଫର୍ମ କରିବା ପାଇଁ ଶିଖାକୁ କହିଥିଲୁ?
ହଁ, ମୋ ଦିଦିକୁ କହିଥିଲି।
ଅମନ।
ସାରା, ସେଇଠି ରହ।
ଏଇସବୁ ତ ଅହଙ୍କାରର ପରିଣାମ ରାଜଲକ୍ଷ୍ମୀ। ଏତେ ସବୁ ପରେ ବି କ'ଣ ତୋ ଆଖି ଖୋଲୁନି? ତୁ ଏବେ ନିଜେ ଦେଖ, ତୁ କ'ଣ କରିବାକୁ ଯାଉଥିଲୁ। ତୋ ନିଜ ହାତରେ ତୁ ତୋ ନିଜ ପରିବାରର ସର୍ବନାଶ କରିବାକୁ ଯାଉଥିଲୁ। ଥରେ ଭାବିଲୁ, ଆଜି ଯଦି ସେମାନେ ସାରାକୁ ବୋହୂ କରି ନେଇଯାଇଥାନ୍ତେ, ତୋ ପରିବାରର ଅବସ୍ଥା କ'ଣ ହେଇଥାନ୍ତା? ଚାଲ ଅମନ, ତୁ ତ ତୋ କର୍ତ୍ତବ୍ୟ କରିଦେଲୁ, ଚାଲ ଆମେ ଯିବା।
ଏ ବିଜୟା, କୁଆଡ଼େ ଚାଲି ଯାଉଛୁ? ସାଙ୍ଗରେ ତୋ ବୋହୂକୁ ନେଇକି ଯା। ଅମନ ଆଉ ସାରା ପରସ୍ପରକୁ ଭଲ ପାଆନ୍ତି, ଏକଥା ମୁଁ ଶୁଣିଥିଲି, କିନ୍ତୁ ଆଜି ମୁଁ ମୋ ନିଜ ଆଖିରେ ବି ଦେଖିଲି। ସେଇଥିପାଇଁ ମୁଁ ଚାହୁଁଛି ମୋ ଝିଅ ଯାହାକୁ ଭଲ ପାଉଛି, ଯାହା ସହିତ ଖୁସିରେ ରହିବ, ତା ସହିତ ରହୁ। ମୁଁ ଅମନ ଆଉ ସାରାର ବାହାଘର କରିଦେବାକୁ ଚାହେଁ।
ଖାଲି ଝିଅ ବାହାଘର କରିଦେଲେ ହେଇଯିବନି ରାଜଲକ୍ଷ୍ମୀ, ବାହାଘର ସହିତ ତତେ ଯୌତୁକ ବି ଦେବାକୁ ପଡ଼ିବ। ମୋ ପୁଅ ପାଇଁ ଯୌତୁକ ଆକାରରେ ମୁଁ ତୋ ପାଖରୁ ଆମର ସେଇ ପୁରୁଣା ବନ୍ଧୁତ୍ୱକୁ ଚାହେଁ। କହ, ଦେଇପାରିବୁ?
ଆଜି ତୁ ମୋ ଆଖି ଖୋଲିଦେଇଛୁ ବିଜୟା। ଆଜି ମୁଁ ବୁଝିପାରିଲି ଯେ ଶତ୍ରୁତାରେ ନୁହେଁ, ବନ୍ଧୁତାରେ ଥାଏ ଅସଲ ବିଜୟ। ଶକ୍ତି, ଆଜି ତୁ ସତରେ ଜିତିଗଲୁ। ତୁ ଯାହା କହିଥିଲୁ ସେଇଆ କରିକି ଦେଖେଇଲୁ। ଆ ମୋ ପାଖକୁ ଆ।
ନାଇଁ, ତ୍ରିଷା।